ପେସେନ୍ସ କେମିତି କରିବା ଶିଖିବି, କାହିଁ ଆମର ତ ପ୍ରତି ସୁଟ୍ ଆମର ଯେଉଁ 3 ଦିନ ହେଇଛି, ପୁରା ରାତି 2ଟା, 5ଟା, 6ଟା, 1, 12ଟା ହେଇଛି ଖାଲି।
ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ମୋର ଗତ ବର୍ଷ ମଧ୍ୟ ରଥଯାତ୍ରାରେ ହିଁ ଆସିଥିଲା ନବକଳେବର ଏବଂ ବହୁତ ସାରା ଭଲ ପାଇବା ମିଳିଥିଲା। ଏତେ ମାତ୍ରାରେ ଭଲ ପାଇବା ମିଳିଥିଲା। ଆଉ ଥରେ ସେଇ ପବିତ୍ର ରଥଯାତ୍ରାରେ ସିନେମା ଆସୁଛି ଏବଂ ମାନେ ସତ କଥା ହେଲା ଯେ ଦୁଇଟା ସିନେମା ଆସୁଛି ଏଥରକ ରଥଯାତ୍ରାରେ। ଦ ମିଲେଟ୍ ଡାଇରୀ ଏବଂ ଗଣ୍ଡଭୈରବ ମଧ୍ୟ ଆନାଉନ୍ସ ହେଇଛି।
ମୁଁ କହିଲି, ତମେ ସୁଟିଂ କରିବ ବମ୍ବେ, କୋରାପୁଟ, ବାରିପଦାରେ, ମୋତେ ପକେଇବ ସେ ଅଳିଆ ଗଦାରେ ସୁଟିଂ କରୁଛ। ଆଉ ସବୁ ଫିଲ୍ମରେ ମୁଁ ରିକ୍ସାବାଲା ହେଇଥିବି, ନହେଲେ ଟଲିବାଲା।
କିଛି ନୁହଁ, ମୁଁ ଯେଉଁ ଶୋଉଥିଲି ପୁରା କାନ୍ଦିକି ଶୋଇପଡ଼ୁଥିଲି, ମୋଠୁ ହେଉନଥିଲା।
ମୁଁ ତ ଘରେ ଦେଖେ ସବୁଦିନ ମାଣ୍ଡିଆ ଯାଉ ହୁଏ, ପାପା ଖାଆନ୍ତି। ପାପାଙ୍କର ରେଗୁଲାର ବ୍ରେକଫାଷ୍ଟ ହେଉଛି ମାଣ୍ଡିଆ ଯାଉ। ତ ମୁଁ ବି ମିଲେଟ୍ର ଅନେକ ଖାଇବା ଖାଇବାକୁ ପସନ୍ଦ କରେ, ଯେମିତିକି ଲଡ଼ୁ ହେଲା କି ଅନେକ କିଛି କେକ୍ ମଧ୍ୟ ତିଆରି କରିକି ଆମେ ଖାଉ।
ମୁଁ ପୁରା ଭାଙ୍ଗି ପଡ଼ିଛି। ମୋ 100 ଟଙ୍କା ନୋଟ୍ରେ ଏବେ ବି 50 ଲେଖା ହେଇଛି। ଟିକେ ଅନୁମତି ଦେବି, ମୁଁ କାନ୍ଦିବି।
ଭଲ ପାଇବା ଦେଇଛନ୍ତି, ଗେଲ ବି କରିଦେଇଛନ୍ତି, ଆମର ଗୋଟେ ଅଲଗା ନାଁ ବି ରଖିଛନ୍ତି। ସେ ନାଁ ମୁଁ ବିଲକୁଲ ବି କହିବିନି କାହାକୁ।
ବିଲକୁଲ ଏକଦମ। ପ୍ରଥମେ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି, ମୋ ସହିତ ମୋ ପୁରା ଟିମ୍ ବହୁତ ଖୁସି, କାରଣ ଆଜି ଦ ମିଲେଟ୍ ଡାଏରୀର ରିଲିଜ୍ ଡେଟ୍ ଫାଇନାଲି ଆନାଉନ୍ସ ହେଇଯାଇଛି, ଯେଉଁଟା ହେଉଛି 16 ଜୁଲାଇ। ସେଇଟା ହେଉଛି ରଥଯାତ୍ରା। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଗଡ଼ିବା ସାଙ୍ଗେ ସାଙ୍ଗେ ଆମ ସିନେମା ବି ଗଡ଼ିବ ଆଣ୍ଡ ୟା ପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ବହୁତ ଟାଇମ୍ରୁ ଏ ସିନେମା ପାଇଁ ଲୋକମାନେ ୱେଟ୍ କରିକି ଥିଲେ। ଯେବେଠୁ ୟାର ଟିଜର ବାହାରିଛି, ସେବେଠୁ ନେଇକି ଏବେ ଯାଏଁ ତାର ଯେଉଁ ଏକ୍ସାଇଟମେଣ୍ଟଟା ବିଲ୍ଡ ହେଇକି ଅଛି, ସେଇଟା ଜମା ବି କମିନି। This shows, ଏଇଟା ପ୍ରୁଫ୍ ଅଛି କି ଆମ ସିନେମାକୁ ଲୋକମାନେ ବହୁତ ଅନେଇକି ବସିଛନ୍ତି, କେବେ ଆସିବ ଦ ମିଲେଟ୍ ଡାଏରୀ। ଆଣ୍ଡ ଭାଗ୍ୟ ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ତାଙ୍କର ଇଚ୍ଛା ସାଙ୍ଗରେ, ତାଙ୍କ ମାନେ ଅନିଚ୍ଛାରେ ତ କିଛି ହେବନି, ତ ତାଙ୍କର ଇଚ୍ଛା ସାଙ୍ଗରେ ହିଁ ତାଙ୍କରି ପର୍ବରେ ତାଙ୍କରି ଫେଭରେଟ୍ ଫୁଡ଼୍ ଗୋଟେ କହିବାକୁ ଗଲେ ମାଣ୍ଡିଆ ଜଗନ୍ନାଥଙ୍କର। ତ ମାଣ୍ଡିଆ ଖାନାର ଏଇ ଷ୍ଟୋରି ତାଙ୍କରି ଫେଷ୍ଟିଭାଲରେ ରଥଯାତ୍ରାରେ ଆମେ ରିଲିଜ୍ କରୁଛୁ। ଆମେ ବହୁତ ଭାଗ୍ୟବାନ ଏଥିପାଇଁ, ବହୁତ ଏକ୍ସାଇଟେଡ଼୍, କାରଣ ସିନେମାଟି ବହୁତ ସୁନ୍ଦର ହେଇଛି। ଟିଜର ଆପଣମାନେ ଦେଖିସାରିଛନ୍ତି, ଟ୍ରେଲର ଆଜି ଆସିଯାଇଛି। ଟ୍ରେଲର ବି ଆପଣମାନେ ଦେଖନ୍ତୁ। I am very sure. ଆଜ୍ଞା, ସେ ଡାଏରୀ ବିଷୟରେ, ସେ ଡାଏରୀରେ ଆକ୍ଚୁଆଲି ଦ ମିଲେଟ୍ ଡାଏରୀ ଯେଉଁ ଲେଖା ହେଇଛି ଆମର, ସେଇଟା ଆମ ଡିରେକ୍ଟର ସାର୍ ବେଶୀ ଭଲସେ କହିପାରିବେ କ'ଣ ପାଇଁ ତାର ଦ ମିଲେଟ୍ ଡାଏରୀ ରହିଲା। କିନ୍ତୁ ଆମେ ଏ ଯେଉଁ ସିନେମାକୁ ଗୋଟେ ଡାଏରୀରେ ଆମେ ସାଉଁଟି ନେଇଛୁ। ଆମର ପ୍ଲାନିଂ ଏଇଆ ଥିଲା ଯେ ସମସ୍ତଙ୍କ ଘରେ ଗୋଟେ ଏମିତିଆ ଡାଏରୀ ରହୁ, ଗୋଟେ ଏମିତିଆ ଖାତା ରହୁ, ଗୋଟେ ଏମିତିଆ ନୋଟ୍ ରହୁ, ଯେଉଁଥିରେ ସମସ୍ତେ healthy food habits, healthy snacks, healthy ଡିଶେସ୍କୁ ଲେଖିକି ରଖନ୍ତୁ।
ଟ୍ରେଲରଟା ଆଜି ରିଲିଜ୍ ହେଇଗଲା 1 ତାରିଖରେ, ଆଉ ଆପଣ ସମସ୍ତେ ୟୁଟ୍ୟୁବରେ ଯାଇକି ଦେଖିବେ ଟ୍ରେଲର ଦି ମିଲେଟ୍ ଡାଏରୀର। ଆଉ ଆମ ରିଲିଜ୍ ଡେଟ୍ ବି ଫାଇନାଲ୍ ହେଇଗଲା, ଏଇ ବର୍ଷ ରଥରେ ଆସିବ। ଆପଣ ସମସ୍ତେ ଆସିବେ ହଲ୍କୁ ଆଉ ନିଶ୍ଚିନ୍ତ ଦେଖିବେ ଆମ ଫିଲ୍ମ।
ଆଚ୍ଛା ପୁଚୁ, ସିଦ୍ଧାନ୍ତଙ୍କ ପୁଅ ହେଇ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସିଦ୍ଧାନ୍ତ ଅଙ୍କଲ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ବହୁତ ବଡ଼ ଆକ୍ଟର, ଆଉ ମୋର ଫାର୍ଷ୍ଟ ଫିଲ୍ମ ବି ତାଙ୍କ ସାଙ୍ଗେ ହେଇଛି, ସେଥିପାଇଁ ମାନେ ବହୁତ ଭଲ ଲାଗୁଛି।
ଆଗରୁ ଇଚ୍ଛା ଥିଲା ତାଙ୍କ ସହିତ ଅଭିନୟ କରିବେ, ତାଙ୍କର ପୁଅ ହବ ବୋଲି?
ଆଜ୍ଞା, ବହୁତ।
ବର୍ତ୍ତମାନ ଏବେ ତାଙ୍କୁ କ'ଣ ଡାକୁଛ?
ହାଁ?
ବର୍ତ୍ତମାନ ଏବେ ତାଙ୍କୁ କ'ଣ ଡାକୁଛ, ଅଙ୍କଲ?
ମୁଁ ସିଦ୍ଧାନ୍ତ ଅଙ୍କଲ ଡାକୁଛି।
ଆଚ୍ଛା, କ'ଣ କ'ଣ ସବୁ ଶିଖିଲ ତାଙ୍କଠୁ? ଆକ୍ଟିଂ, ଅଭିନୟ କ'ଣ ଶିଖିଲ?
ପେସେନ୍ସ କେମିତି କରିବା ଶିଖିବି, କାହିଁ ଆମର ତ ପ୍ରତି ସୁଟ୍ ଆମର ଯେଉଁ 3 ଦିନ ହେଇଛି, ପୁରା ରାତି 2ଟା, 5ଟା, 6ଟା, 1, 12ଟା ହେଇଛି ଖାଲି। ସେମାନେ ଯେମିତି ସେ ଯେଉଁ ଗୀତରେ ଆକ୍ଟିଂ କରିଥିଲେ, କେମିତି ଝଡ଼ବାଲା, ମାନେ ସିଏ ପୁରା ରାତି ଯାଇ କିଛି ନୁହଁ। ମୁଁ ଯେଉଁ ଶୋଉଥିଲି ପୁରା କାନ୍ଦିକି ଶୋଇପଡ଼ୁଥିଲି, ମୋଠୁ ହେଉନଥିଲା।
ଆଚ୍ଛା, ସିଦ୍ଧାନ୍ତ ଅଙ୍କଲ ତୁମକୁ ଭଲ ପାଇବା ଦେଇଛନ୍ତି, ଗେଲ କରିଛନ୍ତି ନା ଗାଳି ଦେଇଛନ୍ତି?
ଭଲ ପାଇବା ଦେଇଛନ୍ତି, ଗେଲ ବି କରିଦେଇଛନ୍ତି, ଆମର ଗୋଟେ ଅଲଗା ନାଁ ବି ରଖିଛନ୍ତି। ସେ ନାଁ ମୁଁ ବିଲକୁଲ ବି କହିବିନି କାହାକୁ।
ଗୋଟେ ଗୋଟେ। ଆଚ୍ଛା, ତୁମେ ପୁଚୁ ଖାଲି ଏବେ ସିଦ୍ଧାନ୍ତ ଅଙ୍କଲଙ୍କ ପୁଅ ହବ ନା ଆଗକୁ ହିରୋ ହବ?
ଏବେ ତ ସିଦ୍ଧାନ୍ତ ଅଙ୍କଲଙ୍କ ପୁଅ ହେଇଛି, କାହିଁକି ଏବେ ମୁଁ ଛୋଟ ଅଛି, ବଡ଼ ହେଲେ ହିରୋ ହେବି।
ସିଦ୍ଧାନ୍ତ ଅଙ୍କଲଙ୍କ ପୁଅ ହେଲ, ଅନୁଭବ ବାବୁସାନଙ୍କ ପୁଅ ହବନି?
ହେବି।
ଆଁ?
ସମସ୍ତଙ୍କ ପୁଅ ହେବି।
ଇଚ୍ଛା ଅଛି ଅନୁଭବ ବାବୁସାନଙ୍କର? ଆଚ୍ଛା, କେବେ ହିରୋ ହବା ଲୋକ ପହିଲି ପରଦା ତୁମକୁ ଦେଖିବୁ?
20 ବର୍ଷ ପାଖାପାଖି।
ଆହୁରି ଗୋଟେ ବର୍ଷ ପରେ।
ଆଚ୍ଛା, ଫାର୍ଷ୍ଟ ଡେବ୍ୟୁ କଲ ସିଦ୍ଧାନ୍ତ, ପୁଣି ଏତେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହ କେମିତି ଲାଗିଲା ଆଉ ଆଗକୁ ଆଶା କ'ଣ ରହିଛି?
ବହୁତ ଭଲ ଲାଗିଲା। ଆଉ ମୋର ଆଗକୁ ଆଶା ରହିଛି ଯେ ମୁଁ କେମିତି ଗୋଟେ ବଡ଼ ଆକ୍ଟରଟା ହୁଏ ଆଉ ପୁରା ଓଡ଼ିଶାରେ ମୋତେ ଲୋକ ଚିହ୍ନନ୍ତୁ।
ଆଉ ତୁମ ମମି ବାପା କହୁନଥିଲେ ସିଦ୍ଧାନ୍ତ ଅଙ୍କଲକୁ ଆମେ ପୁରୁଣା ଫିଲ୍ମ ସବୁ ଦେଖିଛୁ, କ'ଣ କହୁଥିଲା?
ମାମା ବାବା କହୁଥିଲେ ଯେ ସିଦ୍ଧାନ୍ତ ଅଙ୍କଲଙ୍କ ଯେଉଁ ଫିଲ୍ମ ହେରିକା ଆସେ ସବୁ ହିଟ୍ ଯାଏ ପ୍ରାୟ, ଆଉ ସେ ଦେଖିଛନ୍ତି। ସେ ମାମା ବାବା ତ ଛୋଟବେଳୁ ଦେଖି ଆସିଛନ୍ତି ସିଦ୍ଧାନ୍ତ ଅଙ୍କଲ।
ତୁମେ ସିଦ୍ଧାନ୍ତ ଅଙ୍କଲଙ୍କ ପୁରୁଣା ଫିଲ୍ମ କିଛି କହିପାରିବ? ମନେ ଅଛି କିଛି ତାଙ୍କ ଫେମସ୍ ଗୀତ କିଛି, ପୁଚି ଗାଲି କିଛି ମନେ ଅଛି?
ଫିଲ୍ମର ନାଁଟା ମନେ ମନେ ନାହିଁ, କିନ୍ତୁ ଷ୍ଟୋରିଟା ମନେ ଅଛି, ଦେଖିଥିଲି।
କୋଉ ଷ୍ଟୋରି?
ଆଉ ଭୂତ ଷ୍ଟୋରିଟା ଗୋଟେ ଦେଖିଥିଲି, ନାଁଟା ମନେ ପଡ଼ୁନି।
ବନ୍ଦେ ମୋରାଣ?
ହାଁ।
ବନ୍ଦେ ମୋରାଣ?
ନା, ଆଉ ଗୋଟେ କ'ଣ, ମୁଁ ଭୁଲି ଯାଇଛି ନାଁଟା।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବ, ସିନେମାଟି ରିଲିଜ୍ ହେଉଛି?
ଆଜ୍ଞା, ଆପଣ ସମସ୍ତେ ଆସିବେ ଜୁଲାଇ 16ରେ ଆଉ ଦେଖିବେ ଆମ ଫିଲ୍ମ ଦି ମିଲେଟ୍ ଡାଏରୀ। ଆସିବେ ଆଉ ମାନେ ବହୁତ ଖୁସି ଲାଗିବ ଆପଣଙ୍କୁ ଦେଖିଲେ ଫିଲ୍ମଟା। କାହିଁ ଫିଲ୍ମଟା ଆମର ଚାରିଟା ଭାଗରେ ଡିଭାଇଡ଼ ହେଇଛି। ଗୋଟେ କୋରାପୁଟରେ ସୁଟିଂ ହେଇଛି, ବହୁତ ଜାଗାରେ ସୁଟିଂ ହେଇଛି। ଆପଣ ଆସିକି ଦେଖନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରିଲିଜ୍ ଡେଟ୍ ଆନାଉନ୍ସ ହେଇଛି 16 ଜୁଲାଇ ଏବଂ ଜୁଲାଇ ସ୍ପେଶାଲ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସ୍ପେଶାଲ। ତ ଆଶା କରୁଛି ଯେ ଜଗନ୍ନାଥଙ୍କର ସବୁବେଳେ ଯେମିତି ଆଶୀର୍ବାଦ ଥାଏ ମୋ ଉପରେ, ଆମ ଏଣ୍ଟାୟାର ଟିମ୍ ଉପରେ। ରଥଯାତ୍ରାରେ ଯେବେ ବି ଯେକୌଣସି ସିନେମା ମୋର ଆସିଛି, ସେଟା ବହୁତ ମାତ୍ରାରେ ଭଲ ପାଇବା ସାଉଁଟିଛି ଦର୍ଶକମାନଙ୍କର। କେବଳ ସେତିକି ନୁହେଁ, ଏଥରକ କଣ୍ଟେଣ୍ଟରେ ବି ସେତିକି ଦର୍ଶକମାନେ ସମସ୍ତେ ଓଡ଼ିଆ ସିନେମାକୁ ସେତିକି ଭଲ ପାଇବା ଦେଉଛନ୍ତି। କଣ୍ଟେଣ୍ଟ ଭଲ ଭଲ ଆସୁଛି ଓଡ଼ିଆ ସିନେମାରେ। ତେଣୁ ଆଶା କରିବି ଆଜି ଟ୍ରେଲର ରିଲିଜ୍ ହେଇଛି, ସମସ୍ତେ ଦେଖନ୍ତୁ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ନିଜର ମନ୍ତବ୍ୟ ଦିଅନ୍ତୁ କେମିତି କ'ଣ ଲାଗିଲା। ତାପରେ ସିନେମା ବି ଆପଣମାନେ ଦେଖନ୍ତୁ। ରିଲିଜ୍ ହେଉଛି ଦ ମିଲେଟ୍ ଡାଏରୀ ଏବଂ ଆପଣମାନଙ୍କର ମନ୍ତବ୍ୟ ନିହାତି ଜଣାଇବେ।
ମ୍ୟାଡ଼ାମ୍, ଅନେକ ସୁପରଷ୍ଟାର, ମେଗାଷ୍ଟାର ଏଥିରେ ଅଛନ୍ତି, ଯାହାକୁ ଆପଣ ଦିନେ ଛୋଟବେଳେ ଦେଖୁଥିଲେ। ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଶ୍ରୀତମ ଦାସ ଅଛନ୍ତି। ତ ଏମାନଙ୍କ ସହିତ ଆକ୍ଟିଂ କରିବା ଯେଉଁ ଅଭିଳାଷ ଥିଲା, ତା ବାସ୍ତବରେ ଫୁଲଫିଲ୍ ହେଇଛି, ତ କ'ଣ କହିବେ?
ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ମୋର ଗତ ବର୍ଷ ମଧ୍ୟ ରଥଯାତ୍ରାରେ ହିଁ ଆସିଥିଲା ନବକଳେବର ଏବଂ ବହୁତ ସାରା ଭଲ ପାଇବା ମିଳିଥିଲା। ଏତେ ମାତ୍ରାରେ ଭଲ ପାଇବା ମିଳିଥିଲା। ଆଉ ଥରେ ସେଇ ପବିତ୍ର ରଥଯାତ୍ରାରେ ସିନେମା ଆସୁଛି ଏବଂ ମାନେ ସତ କଥା ହେଲା ଯେ ଦୁଇଟା ସିନେମା ଆସୁଛି ଏଥରକ ରଥଯାତ୍ରାରେ, ଦ ମିଲେଟ୍ ଡାଏରୀ ଏବଂ ଗଣ୍ଡଭୈରବ ମଧ୍ୟ ଆନାଉନ୍ସ ହେଇଛି। ତ ଆଶା କରିବି ଦର୍ଶକମାନଙ୍କର ବହୁତ ବହୁତ ସାରା ଭଲ ପାଇବା ମିଳୁ ଓଡ଼ିଆ ସିନେମାକୁ, ଆମ ସମସ୍ତଙ୍କୁ, ଏବଂ ସିନେମା ସମସ୍ତେ ଭଲ ପାଇବା ଦେଉଛନ୍ତି ଏବେ ଓଡ଼ିଆ ସିନେମାକୁ। ତ ସିନେମା ଦେଖିବେ, ଟ୍ରେଲର ଦେଖିବେ, ଟ୍ରେଲର ଭଲ ଲାଗିଲେ ସିନେମା ଦେଖିବେ, ସିନେମା ଦେଖିଲେ ନିଜର ମନ୍ତବ୍ୟ ନିହାତି ଜଣାଇବେ।
ମ୍ୟାଡ଼ାମ୍, ଦିନେ ମାଣ୍ଡିଆକୁ ଲୋକ କହୁଥିଲେ ଗରିବ ଲୋକଙ୍କ ଖାଦ୍ୟ ମାଣ୍ଡିଆ ଯାଉ, କିନ୍ତୁ ଆଜି ମାଣ୍ଡିଆ ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ମିଳୁଛି ଏବଂ ମାଣ୍ଡିଆ ଗୋଟେ ସୁନ୍ଦର ସିନେମା। ଫାଇନାଲି ଶିବାନୀ ମ୍ୟାଡ଼ାମ୍ କେବେ ମାଣ୍ଡିଆ ଖାଆନ୍ତି? କେତେ ଭଲ ଲାଗେ ମାଣ୍ଡିଆ?
ମୁଁ ତ କେବେ ଶୁଣିନି ସେମିତି କହିବା ବିଷୟରେ ମାଣ୍ଡିଆକୁ କେବେ, କାହିଁକିନା ହୁଏତ ଏଇଥିପାଇଁ କାହିଁକିନା ମୁଁ ଜନ୍ମ ହେଲା ପରେ ସମସ୍ତେ ମାଣ୍ଡିଆ ପୁଣି ବୋଧେ ଖାଇବା ଆରମ୍ଭ କରିଦେଇଥିବେ। ମୁଁ ତ ଘରେ ଦେଖେ ସବୁଦିନ ମାଣ୍ଡିଆ ଯାଉ ହୁଏ, ବାପା ଖାଆନ୍ତି, ବାପାଙ୍କର ରେଗୁଲାର ବ୍ରେକଫାଷ୍ଟ ହେଉଛି ମାଣ୍ଡିଆ ଯାଉ। ତ ମୁଁ ବି ମିଲେଟ୍ର ଅନେକ ଖାଇବା ଖାଇବାକୁ ପସନ୍ଦ କରେ, ଯେମିତିକି ଲଡ଼ୁ ହେଲା କି ଅନେକ କିଛି କେକ୍ ମଧ୍ୟ ତିଆରି କରିକି ଆମେ ଖାଉ। ତ ମାଣ୍ଡିଆକୁ ଏବେ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି, ତା ଦେହରୁ ଏତେ ଟେଷ୍ଟି ଖାଇବା ହେଇପାରୁଛି ସେଇଟା ମଧ୍ୟ ଜାଣୁଛନ୍ତି। ତ ଯେଉଁ ବ୍ୟାନରରେ ତିଆରି ହେଇଛି ସିନେମାଟି, ଇନଫେଜନ୍ ଏଣ୍ଟରଟେନମେଣ୍ଟ, ସେମାନେ ସବୁବେଳେ ଗୋଟେ ମେସେଜ୍ ସହିତ ସିନେମା ଆଣନ୍ତି, କେବଳ ଏଣ୍ଟରଟେନମେଣ୍ଟ ନୁହେଁ। ତେଣୁକରି ଏଣ୍ଟରଟେନମେଣ୍ଟର ପରଫେକ୍ଟ ପ୍ୟାକେଜ୍ ସହିତ କେମିତି ଗୋଟେ ମେସେଜ୍ ପାଇବେ ଦର୍ଶକମାନେ ଯେ କ'ଣ କ'ଣ କରିଲେ ସେମାନେ କିଛିଟି ଜିନିଷ ଯେଉଁଗୁଡ଼ିକ ଆମର ଡାଇବେଟିସ୍ ହେଲା କି ସେମିତି ଜିନିଷ ଆଭଏଡ଼ କରିପାରିବେ ତାଙ୍କ ଜୀବନରେ, ସେଇଭଳି ମେସେଜ୍ ଅଛି ମଧ୍ୟ ଫିଲ୍ମରେ। ତ ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ।
Thank you.
Thank you.
ଜୟ ଜଗନ୍ନାଥ। ରଥଯାତ୍ରାରେ ସିନେମା ରିଲିଜ୍ ହେବାକୁ ଯାଉଛି ଦ ମିଲେଟ୍ ଡାଏରୀ, ଆଉ ବହୁତ ଖୁସି ଲାଗୁଛି। ଏବଂ ଯେହେତୁ ମହାପ୍ରଭୁଙ୍କର 9 ଦିନ ଯାତ୍ରା ଭିତରେ ପ୍ରସାରିତ ହେବ ଏବଂ ସବୁ ଜାଗାରେ ଚାଲିବ, ମୋର୍ ଦେନ୍ 100+ ସ୍କ୍ରିନ୍ସରେ ଚାଲିବ, ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି ଆସିକରି ବହୁତ ହିସାବରେ ଏହାକୁ ସମର୍ଥନ କରନ୍ତୁ। ଲେଟ୍ ଦ ଗ୍ରେନ୍ ୱିନ୍। ଏଥର ଯେମିତି କିନା ମାଣ୍ଡିଆ ଜିତୁ। ସାଧୁବାଦ ଦେବି, ସିନେମା ଭଲ କରୁଛି ରାଜା, ଆଉ ଭଲ ହେବ।
ଆଚ୍ଛା ଭାଇ, ଆପଣଙ୍କର ଦୁଇଟା ଫିଲ୍ମର ଗୋଟେ ସଫଳତା ପରେ ଲୋକଙ୍କ ଏକ୍ସପେକ୍ଟେସନ୍ ଟିକେ ବଢ଼ିଯାଇଛି। ଡାଏରୀ ଯେଉଁ ଆମର ଦୁଇଟା ସିନେମା ଥିଲା, ଯେମିତିକି ଡେଲିଭରି ବୟ 1, ଡେଲିଭରି ବୟ 2, ଗୋଟେ ସକ୍ସେସ୍ ପରେ ଆପଣଙ୍କଠୁ ଯେହେତୁ ଏକ୍ସପେକ୍ଟେସନ୍ ଲୋକଙ୍କର ବଢ଼ିଯାଇଛି, ତ ଇଏ କେମିତି ସେ ଏକ୍ସପେକ୍ଟେସନ୍କୁ ଫୁଲଫିଲ୍ କରିପାରିବ ଆଉ ଇଏଟା ବିୟଣ୍ଡ ଏକ୍ସପେକ୍ଟେସନ୍ ରହିବ କି ମିଲେଟ୍ ଡାଏରୀ?
ନା, ମୋର ପୂର୍ଣ୍ଣ ହିସାବ ଅଛି ଯେ ଡେଲିଭରି ବୟ ଆଉ ଡେଲିଭରି ବୟ 2 ଏବଂ ଦ ମିଲେଟ୍ ଡାଏରୀ ଏକା ପ୍ରକାର ଚଳଚ୍ଚିତ୍ର, ଯେପରି ଆମେ ଆଗକୁ କହୁ SRC, socially responsible cinemas. ଆଉ ଆମେ ଆଗକୁ ବି ଆଉ ଗୋଟେ ନୂଆ ସିନେମା କରାଯାଉଛୁ ଚଷମା ବୋଲି।
ସେଇଟା ବି ମଧ୍ୟ ଚଷମାର ବିଷୟବସ୍ତୁ ଆମର ପ୍ରୋଲଙ୍ଗଡ ୱାଚ୍ ଆୱାର୍ସ ଉପରେ ଆଧାରିତ। ଛୋଟ ପିଲା କେତେ କମ୍ ସିନେମା ଦେଖିବା କଥା, ଯେଉଁ ମୋବାଇଲ ୟୁସେଜ୍ ଉପରେ ହିଁ ସିନେମା ଆସିବାକୁ ଯାଉଛି। ତେଣୁକରି ମିଲେଟ୍ ମଧ୍ୟ ସେହିପରି ଏକ ଶସ୍ୟର କାହାଣୀ, ଯେଉଁଟାକି 1960 ମସିହାରୁ ଷ୍ଟ୍ରଗଲିଂ କରି ଆସୁଛି, ଯେତେବେଳେ କି ଭାରତରେ ସବୁଜ ବିପ୍ଳବ ହେଲା, ଅନେକାଂଶରେ ରାଇସ୍ ଏବଂ ହ୍ୱିଟ୍କୁ ପ୍ରାଧାନ୍ୟତା ଦିଆଗଲା। ସେହି ସମୟରେ ମାଣ୍ଡିଆଟି ଯେଉଁ ଷ୍ଟ୍ରଗଲ୍ କରୁଥିଲା, ମୋ ହିସାବରେ ଏଇ ସିନେମାରେ ନିହାତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁଯୋଗ ମିଳିବ ଏବଂ ଜାଣିବାକୁ ପାଇବେ ଯେ ମାଣ୍ଡିଆର କେତେ ପ୍ରକାର ଉପକାରିତା ଅଛି ଏବଂ ଏହା କମର୍ସିଆଲ ଫର୍ମାଟ୍ରେ ଆମେ ସମସ୍ତଙ୍କ ପାଇଁ ପରିବେଷଣ କରୁଛୁ।
ଖୁସି ଲାଗୁଛି ଯେ ଏତେ ସୁନ୍ଦର ଟ୍ରେଲର ହେଇଛି, ଆଉ ଆଶା କରୁଛି ଦର୍ଶକମାନଙ୍କୁ ସିନେମାଟି ବହୁତ ସୁନ୍ଦର ଲାଗିବ। ମିଲେଟ୍ ଉପରେ ହେଇଛି କାହାଣୀଟି, ଆଉ ସସ୍ପେନ୍ସ ତ ମନା କରିଛନ୍ତି ଯେ କିଛି ଭିତର କଥା କିଛି କହିବୁନି ପ୍ରଡ୍ୟୁସର ସାର୍, ହଁ ପଇସା କଟିବ, ସେଇଥିପାଇଁ ମୁଁ ଆଉ କିଛି କହିପାରୁନି। କିନ୍ତୁ ଏତିକି ଆଶ୍ୱାସନା ଦେବି, ଏଇ ରଥଯାତ୍ରାରେ ମିଲେଟ୍ ଡାଏରୀ ଆପଣଙ୍କ ମନକୁ ଛୁଇଁବ।
କାହିଁକି ଲେଟ୍ ହେଲା? ୟା ପୂର୍ବରୁ ବି ରଜରେ ରିଲିଜ୍ କରିବାର ଥିଲେ, ପୁଣି ରଥଯାତ୍ରା ଆପଣ ହିଁ କହିଥିଲେ ରଜରେ।
ହଁ, ମୁଁ କହିଥିଲି, କିନ୍ତୁ ସେଇଟା ଭାଇଚାରାର ଗୁଡ଼େ ଫିଲ୍ମ ଆସୁଛି ନା, ତା ଭିତରେ ପଶିବାଟା ଠିକ୍ ହେବନି, ତେଣୁ ଆମେ ଅଲଗା ଦିନ ରିଲିଜ୍ କରିବୁ ଏ ଭାବିଲୁ। ତାପରେ ବି ଅଲଗା କିଛି ଅସୁବିଧା ଥିଲା।
ଜଗନ୍ନାଥଙ୍କ ଆଶୀର୍ବାଦ ମିଳିବ, ରଥଯାତ୍ରା ଆସୁଛି।
100%, 100%। ଯେମିତି କୁହନ୍ତିନି, ଜଗା ଡୋରି ଲାଗିଲେ ଯିବ, ନହେଲେ ଯାଇପାରିବନି, ଆମେ ଲାଗୁଛି ମହାପ୍ରଭୁ।
ଫିଲ୍ମ ପାଇଁ ଜଗାର ଡୋରି ଲାଗିଲା, ସେଥିପାଇଁ ରଥଯାତ୍ରାରେ।
ରାଇଟ୍, ଫିଲ୍ମ ପାଇଁ ଜଗାର ଡୋରି ଲାଗିଲା, ଆଉ ନିଶ୍ଚିନ୍ତ ଏ ଡୋରି ରହିବ ସବୁଦିନ ପାଇଁ। ଖାଲି ଆପଣଙ୍କର ଆଶୀର୍ବାଦ ଭଲ ପାଇବା ନିହାତି ଦରକାର। ଆଉ ପରିବାର ସହ ଆସିବେ, ସମସ୍ତେ ଆସିବେ, ଏଇ ରଥଯାତ୍ରାରେ ଦେଖିବେ ମିଲେଟ୍ ଡାଇରୀ।
ଆଚ୍ଛା, ସନ୍ତୁଙ୍କ କ୍ୟାରେକ୍ଟରର ନାଁ କ'ଣ ଅଛି ସିନେମାରେ?
ମୋତେ ମନା କରିଛନ୍ତି କହିବାକୁ, ରିଭିଲ୍ ମୁଁ କରିବିନି।
ଆଚ୍ଛା, ଆମେ ଖାଲି ଜାଣିବାକୁ ଚାହୁଁଛୁ ଝାଡ଼ୁବାଲା କି ଭିକାରୀ କି କ'ଣ, କୋଉ କି ରିକ୍ସାବାଲା?
କୋଉ କ୍ୟାରେକ୍ଟର?
ଅଟୋବାଲା। ମୁଁ ସାର୍ଙ୍କୁ କହିଛି ଏଥରକ, ଆମର ଯିଏ ଅଛନ୍ତି ଡିରେକ୍ଟର, ସିଏ ବି କହିଲେ ନାଇଁ ହନ୍ତୁ। ମୁଁ କହିଲି ତମେ ସୁଟିଂ କରିବ ବମ୍ବେ, କୋରାପୁଟ, ବାରିପଦାରେ, ମୋତେ ପକେଇବ ସେ ଅଳିଆ ଗଦାରେ ସୁଟିଂ କରୁଛ। ଆଉ ସବୁ ଫିଲ୍ମରେ ମୁଁ ରିକ୍ସାବାଲା ହେଇଥିବି, ନହେଲେ ଟଲିବାଲା। ଏବେ ଗୋଟେ ରିସେଣ୍ଟ ଫିଲ୍ମରେ ମୁଁ ରିକ୍ସାବାଲା ହେଇଛି, ଏଥିରେ ଅଟୋବାଲା ହେଇଛି। ଆଉ ଗୋଟେ ସିନେମା ଥିଲା ଡେଲିଭରି ବୟ, ସେଥିରେ ମୁଁ ଡେଲିଭରି କରୁଥିବି। ମୁଁ କହିଲି ମୋତେ ଗୋଟେ ସେଇଭଳିଆ କ୍ୟାରେକ୍ଟର ଦିଅ।
ଭାଇ, ଆପଣଙ୍କ କୋଟିପତି ହେଇପାରିବେନି?
ନା, ମୁଁ ପୁରା ଭାଙ୍ଗି ପଡ଼ିଛି। ମୋ 100 ଟଙ୍କା ନୋଟ୍ରେ ଏବେ ବି 50 ଲେଖା ହେଇଛି। ଟିକେ ଅନୁମତି ଦେବି, ମୁଁ କାନ୍ଦିବି।
ଆଚ୍ଛା, ଆଉ ଗୋଟେ କଥା। ଆଉ ସେ ଆମେ ପ୍ରଡ୍ୟୁସରକୁ ପଚାରୁଥିଲୁ, ଡିରେକ୍ଟରକୁ ପଚାରୁଥିଲୁ, କହିଲେ ଯାହାର ଅକାତ ଯେମିତି ସେମିତି ତାକୁ ଦିଆଯାଉଛି ଲାଇଫ୍।
କେଜାଣି କ'ଣ ସାର୍ ମୋ ଉପରେ ଅଭିମାନ କରିଛନ୍ତି। ସେମାନେ ସବୁଆଡ଼େ ବୁଲୁଛନ୍ତି, କିନ୍ତୁ ମୋତେ ଖାଲି ଓଡ଼ିଶା, ଓଡ଼ିଶା ନୁହଁ ତ, ଏ ଭୁବନେଶ୍ୱର ଭିତରେ ସୁଟିଂ କରିକି ଯା।
ଆଚ୍ଛା ଭାଇ, ଆମର ଯୋଉ ଅମିତାଭ ବଚ୍ଚନଙ୍କ ସହିତ କୁଆଡ଼େ କେବିସି ଖେଳିବାକୁ ପ୍ଲାନିଂ ଅଛି କି? ସେଇଠି କୋଟି କୋଟି ଟଙ୍କା।
ସେଇଟା ସିକ୍ରେଟ୍।
ସେଇଟା, ହଁ, ସେଇଟା ସିକ୍ରେଟ୍, କିନ୍ତୁ ଅଛି।
ଅମିତାଭ ବଚ୍ଚନ ସହିତ ଖେଳିବାକୁ
ହଁ, କେବିସି ଅଛି, ପ୍ରୋଗ୍ରାମ୍ ଅଛି, ସେ ବହୁତ ଶୀଘ୍ର ଆସିବ। କିନ୍ତୁ
ଆପଣଙ୍କୁ କୋଶ୍ଚିନ୍ ପଚାରିବେ, ସେଇଟା ଉତ୍ତର ଦେଇପାରିବେ?
ହଁ, ମୁଁ ତ ଆପଣ ମୋତେ ଜାଣିନାହାନ୍ତି, ମୁଁ PhD କରିଛି।
କୋଉଥିରେ ଭାଇ?
ସବୁ ସବଜେକ୍ଟରେ।
ସବୁ ସବଜେକ୍ଟରେ?
ହିଷ୍ଟ୍ରିଠୁ ଆରମ୍ଭ କରି ଜୋଗ୍ରାଫି, ବାୟୋଲୋଜିଠୁ ଆରମ୍ଭ କରିକି ଯେତେକ କେମିକାଲ ଟାଇପ୍ କୋଶ୍ଚିନ୍ ମୋତେ ପଚାରିବେ, ମୁଁ ତା ଆନ୍ସର୍ ଦେଇପାରିବି।
ଇଲେକ୍ଟ୍ରିକାଲ ଫିଲେକ୍ଟ୍ରିକାଲ ସବୁ।
ହଁ, ସେ ଫିଟର ହଉ, ହିଟର ହଉ, ଇଲେକ୍ଟ୍ରିକାଲ ହଉ, ଡିପ୍ଲୋମା କୋଶ୍ଚିନ୍ ହଉ, ସବୁ ସବୁ।
ଆଚ୍ଛା, ମୋତେ କହିଲେ ସାର୍ ଆଇଜାକ୍ ନ୍ୟୁଟନ ଜଣେ ପାଇଲଟ ଥିଲେ ନା କ'ଣ ଥିଲେ ଟିକେ କହିଲେ? ସାର୍ ଆଇଜାକ୍ ନ୍ୟୁଟନ।
ଆଉ ନ୍ୟୁଟନ୍ ତ ପାଇଲଟ ବା।
Newton pilot?
ହୁଁ।
ଆପଣ କୋଉଠି ଜାଣିଛନ୍ତି?
ଏ ନା ନା ନା, ସିଏ ଇଏ ଥିଲେ, ବୈଜ୍ଞାନିକ ଥିଲେ ସିଏ।
ନା,
ବୈଜ୍ଞାନିକ ନା?
ବିଜ୍ଞାନ ପଢ଼ିଥିଲେ ସେ।
ସେ ବିଷୟରେ ମୁଁ କହିପାରିବିନି, ମୋତେ ଛାଡ଼ି ଦିଅନ୍ତୁ। ନିଶ୍ଚିତ ଆସିବେ ରଥଯାତ୍ରା ଦେଖିବା ପାଇଁ।